ପୁଣି ପ୍ରେମିକ ଆଗରେ ପ୍ରେମିକାଙ୍କୁ ଗଣଦୁଷ୍କର୍ମ। ଦୁଇ ପ୍ରେମିକଙ୍କୁ ଗଛରେ ବାନ୍ଧି ମାଡ଼ ମାରିବା ସହିତ ସେମାନଙ୍କ ସାମ୍ନାରେ ହିଁ ଦୁଇ ନାବାଳିକା ପ୍ରେମିକାକୁ ଗଣଦୁଷ୍କର୍ମ କରିଛନ୍ତି ୮ ଜଣ ଯୁବକ, ଯାହାକୁ ନେଇ ସଙ୍ଗୀନ ଅଭିଯୋଗ ଆସିଛି। ସେ ପୁଣି ଯାତ୍ରା ଦେଖି ଘରକୁ ଫେରୁଥିବା ସମୟରେ। ହଁ ଆଜ୍ଞା, ଦୀପାବଳି ଉପଲକ୍ଷେ ନିକଟ ଗାଁକୁ ଯାତ୍ରା ଦେଖିବାକୁ ଯାଇ ଦୁଇ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳି ଏକ ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରୁ। ରାତିରେ ଦୁଇ ନାବାଳିକା ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ତାଙ୍କୁ ୮ ଜଣ ଅସାମାଜିକ ଯୁବକ ତିନୋଟି ବାଇକ୍ରେ ପିଛା କରିଥିଲେ ଏବଂ ଏକ ନିଛାଟିଆ ସ୍ଥାନରେ ଦୁଇ ପୁରୁଷ ବନ୍ଧୁକୁ ଅଟକାଇ ମାଡ଼ ମାରିବା ସହିତ ତାଙ୍କ ମୋବାଇଲକୁ ଛଡ଼ାଇ ନେଇଥିଲେ ଏବଂ ଦୁଇ ନାବାଳିକାଙ୍କୁ ଜବରଦସ୍ତି ଉଠାଇ ନେଇ ଜଙ୍ଗଲରେ ଜଣେ ପରେ ଜଣେ ଦୁଷ୍କର୍ମ କରିଥିଲେ।
ସେମାନେ ତାକୁ କହିଲେ, ଆମେ ତୁମକୁ ଯାତ୍ରା ପାଖକୁ ଛାଡ଼ିଦେବା। ସେଇ ଉଦ୍ଦେଶ୍ୟର ସେମାନେ ଗାଡ଼ିରେ ବସିକି ଆଉ ଏମାନେ ୨ ଜଣ ଟୋକା ତାଙ୍କର ତ ପଡ଼ିଛନ୍ ଏଠି, ମାରାପିଟା ହେଇକି ପଡ଼ିଛନ୍। ଏମାନେ ନେଲେ, ଯାତ୍ରା ପାଖକୁ ନ ନେଇକି ସେମାନେ ଏ ଢେଙ୍କାନାଳିଆ ଛକ ଆଡ଼କୁ ଗଲେ। ମୋର ଛୁଆ କାନ୍ଦୁଥିଲା। ସେ କାନ୍ଦୁ କାନ୍ଦୁ ସେ କେନାଲ ଆଡ଼କୁ ନେଲେ। ଟିକପଦା କେନାଲ ଆଡ଼କୁ ନେଲେ। ତାପରେ ଆମର ଛୁଆ କାନ୍ଦୁଥିଲା।
ସେଠି କ'ଣ କଲେ?
ସେଠି ୫ ଜଣ ଟୋକା ଏମାନେ ଯାଇଥିଲେ। ତାପରେ ତାଙ୍କୁ ଟିକେ ଧରାଧରି, ସେ ଗାଡ଼ିରେ ଓହ୍ଲେଇକି ତାକୁ ଧରାଧରି କଲେ।
ସେକ୍ସ କରୁଛନ୍ତି?
ହଁ, ସେକ୍ସ କରିଛି କହିଛନ୍। ଝିଅ କହୁଛି ହଁ କରିଛନ୍।
ଏଥିସହିତ ଏ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ଧମକ ବି ଦେଇଥିଲେ, ଯାହାକୁ ନେଇ ଦୁଇ ଝିଅଙ୍କର ବାପା ରାସଗୋବିନ୍ଦପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଅନୁସାରେ ପୋଲିସ ଏକ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।